ଶିକ୍ଷକ ଅଭାବରୁ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ ଓ ଗ୍ରାମବାସୀ। ଆଜି ଅନୁଗୋଳ ଜିଲ୍ଲା ପାଲଲହଡ଼ା ବ୍ଲକ ଝାରବେଡ଼ା ପଞ୍ଚାୟତର ସରପଞ୍ଚ ଶିବାନୀ ନାୟକଙ୍କ ସମେତ ଅଭିଭାବକ ଓ ଗ୍ରାମବାସୀଙ୍କ ଦ୍ୱାରା ଦୁଇ ଦୁଇଟି ବିଦ୍ୟାଳୟରେ ତାଲା ପକାଇଥିବା ଦେଖିବାକୁ ମିଳିଥିଲା। ଏ ଅଞ୍ଚଳରେ ଆଜିକୁ ବର୍ଷେ ହେବ ଗିରୀଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନାହିଁ। ଫଳରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ନାହିଁ ନଥିବା ଅସୁବିଧା ଦେଖାଦେଇଛି, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ମହଲରେ ଅସନ୍ତୁଷ୍ଟ ଦେଖାଦେଇଛି। ତେବେ ଏଠାରେ ଦୁଇ ଜଣ ଶିକ୍ଷକ ରହିଥିବା ବେଳେ ପ୍ରଧାନ ଶିକ୍ଷକ ଦିନେ ହେଲେ ଛାତ୍ରଛାତ୍ରୀଙ୍କ କ୍ଲାସ୍ ନିଅନ୍ତି ନାହିଁ କିମ୍ବା ସ୍କୁଲ ବି ଠିକ୍ସେ ଆସନ୍ତି ନାହିଁ ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏଇଭଳି ପରିସ୍ଥିତିରେ ଜଣେ ଶିକ୍ଷୟିତ୍ରୀ ଦୁଇଟି ଶ୍ରେଣୀରେ ସମସ୍ତ ବିଷୟ ପାଠ ପଢ଼ାଉଛନ୍ତି। ଫଳରେ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିଭଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ 166 ଜଣ ଛାତ୍ରଛାତ୍ରୀ ପାଇଁ ଆବଶ୍ୟକ ଶିକ୍ଷକ ନାହିଁ, ଯାହାଫଳରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ ଥିବା ମନେ ହେଉଛି। ଯେତେ ଦିନ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ପଦବୀ ପୂରଣ ନ ହେବ, ଛାତ୍ରଛାତ୍ରୀ ଓ ଅଭିଭାବକ ସମସ୍ତେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ କରି ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
କ'ଣ ପାଇଁ ତମେ ସ୍କୁଲ ଆଗରେ ଧାରଣାରେ ବସିଛ ଆଜି?
ଆମ ସ୍କୁଲରେ ଟିଚର୍ ଅଭାବ ଅଛି ଆଉ ପାଠ ପଢ଼ିବାରେ ଅସୁବିଧା ହେଉଅଛି। ଆଉ ଯେଉଁ ଆମ ହେଡ଼ମାଷ୍ଟର, ଆମ ସ୍କୁଲରେ ମାତ୍ର ଦୁଇଟା ଦିଦି ଓ ସାର୍ ଅଛନ୍ତି। ହେଡ଼ମାଷ୍ଟର ସେମାନେ ମାନେ ଅଫିସ୍ କାମରେ ବିଜି ରହୁଛନ୍ତି। ଆଉ ଗୋଟେ ବୋଲି ଦିଦି ଆମକୁ ଦୁଇଟା କ୍ଲାସ୍କୁ, ମାନେ ଦୁଇଟା ଶ୍ରେଣୀକୁ ଠିକ୍ସେ ମ୍ୟାନେଜ୍ କରିପାରୁନାହାନ୍ତି। ଆଉ ଆମର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ସ୍ମାର୍ଟ କ୍ଲାସ୍ ନାହିଁ, ଆଉ ବହି ବି ନାହିଁ, ଆଉ ପାଣି ଟ୍ୟାପ୍ରେ ପାଣି ଆସୁନି, ଲାଇବ୍ରେରୀ ବି ନାହିଁ।
କ'ଣ ଦାବି କ'ଣ କରୁଛ ବର୍ତ୍ତମାନ?
ଆମର ଦାବି ହେଉଛି ଯେ ଆମକୁ ଟିଚର୍ ଦିଆଯାଉ।
ଶତାଧିକ ମହିଳା ପୁରୁଷ ଆପଣମାନେ ସ୍କୁଲ ସାମ୍ନାରେ ବସିଛନ୍ତି, କ'ଣ ଅଭିଯୋଗ ରହିଛି?
ଆମର ଅଭିଯୋଗ ଅଛି ସାର୍, ଦୀର୍ଘ ଦିନ ହେଲା ଆମ ହାଇସ୍କୁଲ, ଗିରୀଶ୍ୱର ହାଇସ୍କୁଲକୁ ଶିକ୍ଷକ ଦେଉନାହାନ୍ତି। ଯେଉଁଟା ଦୁଇ ଜଣ ଶିକ୍ଷକ ଅଛନ୍ତି, ଯେଉଁ ଶିକ୍ଷକ ଦୁଇ ଜଣ କହୁଛନ୍ତି CBZ, ଆଉ ହିନ୍ଦୀ ଶିକ୍ଷକ ନାହିଁ, ଗଣିତ ଶିକ୍ଷକ ନାହିଁ, ସାଂସ୍କ୍ରିଟ ଶିକ୍ଷକ ନାହିଁ, PET ନାହିଁ। ଏଣୁ କି ପ୍ରକାର ଶିକ୍ଷା ବ୍ୟବସ୍ଥା ଚାଲିବ, ଏଇଟା ଚିନ୍ତା କରନ୍ତୁ ଆଜ୍ଞା। ନା ସରକାରଙ୍କୁ ଯେତେ ବାରମ୍ବାର ଅବଗତ କଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆମେ ବାଧ୍ୟ ହୋଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରିବୁ, ଯେ ପର୍ଯ୍ୟନ୍ତ ଶିକ୍ଷକ ପୂରଣ କରିନାହାନ୍ତି।
ଆଜି ଆପଣମାନେ ଧାରଣାରେ ବସିଛନ୍ତି, କ'ଣ ଅଭିଯୋଗ କ'ଣ ରହିଛି?
ଅଭିଯୋଗ କଲେ ଆଜ୍ଞା, ଆମର ଶିକ୍ଷକ ନାହିଁ ବୋଲି ଆମେ ଧାରଣାରେ ବସିଛୁ, ଯେହେତୁ ଆମ ଛୁଆରାକ ମୂର୍ଖ ହେଇଗଲେଣି।
କେତେ ଜଣ ଶିକ୍ଷକ ଅଛନ୍ତି?
ଦୁଇ ଜଣ ଆଜ୍ଞା। ଦୁଇ ଜଣରୁ ଜଣେ ଦେଖାଦେଉଛି, ଆଉ ଜଣେ ନାହିଁ।
ଆପଣମାନେ କ'ଣ ଚାହୁଁଛନ୍ତି ବର୍ତ୍ତମାନ କ'ଣ?
ବର୍ତ୍ତମାନ ଆମେ ଚାହୁଁଛୁ ଶିକ୍ଷକ ନିହାତି ଦରକାର। ଶିକ୍ଷକ ନ ହେବା ଯାକେ ଆମେ ଚାବି ଖୋଲିବୁ ନାହିଁ।
ଆପଣମାନେ ବହୁ ସଂଖ୍ୟାରେ ଏଇଠି ଧାରଣାରେ ବସିଛନ୍ତି, କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଅଭିଯୋଗ ଆଜ୍ଞା, ଏଠି ଷ୍ଟାଫ୍, ଟିଚର ଷ୍ଟାଫ୍ ଦରକାର ନିହାତି। ଯଦି ବର୍ତ୍ତମାନ ଏ ଯେଉଁ ବର୍ଷ ହେଲାନି ଟିଚର ନାହାନ୍ତି, ପିଲାମାନେ କ'ଣ ପଢ଼ିବେ ଯେ ଆଗକୁ ଏକ୍ଜାମ୍ ଦେବେ, ଦଶମ ଏକ୍ଜାମ୍ରେ ପାସ୍ ହେବେ? ପିଲାମାନେ ତ ନିହାତି ମୂର୍ଖ ହେବେ ଆଜ୍ଞା। ଯେ ପର୍ଯ୍ୟନ୍ତ ଆମ ହାଇସ୍କୁଲ ଷ୍ଟାଫ୍ ନ ଦିଆହେଇଛି, ସେ ପର୍ଯ୍ୟନ୍ତ ଆମେ ସେ ତିନିଟି ଅନଶନ ହିଁ କରିବୁ ଆଜ୍ଞା।
ଆଜି ଆପଣମାନେ ଧାରଣାରେ ବସିଛନ୍ତି, କ'ଣ ଅଭିଯୋଗ କ'ଣ ରହିଛି?
ଅଭିଯୋଗ କଲେ ଆଜ୍ଞା, ଆମର ଶିକ୍ଷକ ନାହିଁ ବୋଲି ଆମେ ଧାରଣାରେ ବସିଛୁ, ଯେହେତୁ ଆମ ଛୁଆରାକ ମୂର୍ଖ ହେଇଗଲେଣି।
କେତେ ଜଣ ଶିକ୍ଷକ ଅଛନ୍ତି?
ଦୁଇ ଜଣ ଆଜ୍ଞା। ଦୁଇ ଜଣରୁ ଜଣେ ଦେଖାଦେଉଛି, ଆଉ ଜଣେ ନାହିଁ।
ଆପଣମାନେ କ'ଣ ଚାହୁଁଛନ୍ତି ବର୍ତ୍ତମାନ କ'ଣ?
ବର୍ତ୍ତମାନ ଆମେ ଚାହୁଁଛୁ ଶିକ୍ଷକ ନିହାତି ଦରକାର। ଶିକ୍ଷକ ନ ହେବା ଯାକେ ଆମେ ଚାବି ଖୋଲିବୁ ନାହିଁ।
ଅନ୍ୟପଟେ ପାଲଲହଡ଼ା ବ୍ଲକ ସହ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଅଭିଭାବକ କୌଣସି କଥା ନ ଶୁଣି ଶୀଘ୍ର ଶିକ୍ଷକ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି। ଏ ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଫୋନ୍ ମାଧ୍ୟମରେ ଆଲୋଚନା କରିବା ପରେ ଖୁବ୍ ଶୀଘ୍ର ନୂତନ ଶିକ୍ଷକ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।